ଭାଗବତ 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 ଭାଗବତ।
ବୋଲ ଆନନ୍ଦେ ଏକବାର
ହରି ବୋଲ।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟ ମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋରଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ଦଶମ ସ୍କନ୍ଦ ଗୋପଲୀଳା 39ତମ ଅଧ୍ୟାୟର କଥା। ଆମେ ଗ୍ରନ୍ଥ ପ୍ରବେଶ କରି ସେଇ ଆନନ୍ଦକୁ ପାଇବା, ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
38 ଅଧ୍ୟାୟ ସରିଛନ୍ତି, ଷଣ୍ଢାସୁର ମରିଛନ୍ତି। ପରୀକ୍ଷିତ ହାତ ଯୋଡ଼ିଲେ, ଶୁକଦେବଙ୍କର ପାଦ ତଳେ ପ୍ରଣିପାତ ଜ୍ଞାପନ କଲେ। ଶୁକଦେବ ମହାମୁନି କହୁଛନ୍ତି, ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ ଏକବାର ହରି
ବୋଲ।
ଶୁଣ ପରୀକ୍ଷ ନୃପମଣି, ସ୍ୱର୍ବେ ଶୁଭିଲା ଜୟବାଣୀ।
ଶୁଣ ପରୀକ୍ଷ ନୃପମଣି, ସ୍ୱର୍ଗେ ଶୁଭିଲା ଜୟବାଣୀ।
ଆକାଶେ ଥିଲେ ଯେ ନାରଦ, ଜାଣିଲେ ଷଣ୍ଢାସୁରବଧ।
ଆକାଶେ ଥିଲେ ଯେ ନାରଦ, ଜାଣିଲେ ଷଣ୍ଢାସୁରବଧ।
ମନ ଆନନ୍ଦେ ଦେବ ଋଷି, ସେ ଯେ ଦେବ ଋଷି, କୃଷ୍ଣ ମହିମା ପରଶଂସି।
ମନ ଆନନ୍ଦେ ଦେବ ଋଷି, କୃଷ୍ଣ ମହିମା ପରଶଂସି।
ମିଳିଲେ ମଥୁରା ନଗରେ କଂସ ରାଜାର ସଭା ତଳେ।
ମିଳିଲେ ମଥୁରା ନଗରେ କଂସ ରାଜାର ସଭା ତଳେ।
ହରିବୋଲ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।
ଜାଣିଲ କି ପରୀକ୍ଷିତ, ଭଗବାନ ଯେତେବେଳେ ଲୀଳା ବିସ୍ତାର କରି ଷଣ୍ଢାସୁରର ବଧ କରିଦେଲେ, ଆକାଶ ମାର୍ଗରେ ଦେବର୍ଷି ନାରଦ ଏ ଦୃଶ୍ୟର ଅବଲୋକନ କଲେ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ। ବଡ଼ ସୁନ୍ଦର ଭାବରେ ରାମକୃଷ୍ଣଙ୍କର ସ୍ତୁତି ଗାଇ ମଥୁରା ନଗରୀରେ ପ୍ରବେଶ ହେଲେ। ଦେଖି ଉଠିଲା ଭୋଜ ବୀର, ନମିଲା ମୁନି କପୟର।
ଦେଖି ଉଠିଲା ଭୋଜ ବୀର, ନମିଲା ମୁନିଙ୍କ ପୟର।
ଆନନ୍ଦେ ଶିରେ କର ଦେଇ ଆସନେ ବସାଇଲା ନେଇ।
ଆନନ୍ଦେ ଶିରେ କର ଦେଇ ଆସନେ ବସାଇଲା ନେଇ।
ସ୍ୱଭାବେ ଭୋଜ ବଂଶେ ରଜା, ମୁନି ଚରଣେ କଲା ପୂଜା।
ସ୍ୱଭାବେ ଭୋଜ ବଂଶେ ରାଜା, ମୁନି ଚରଣେ କଲା ପୂଜା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରିବୋଲ ହରିବୋଲ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବଡ଼ ସୁନ୍ଦର ଭାବରେ ଦେବର୍ଷି ନାରଦଙ୍କୁ ନିଜର ରାଜସଭା ମଧ୍ୟରେ ପାଇ କଂସାସୁର ଚର୍ଚ୍ଚା କରିବା ଆରମ୍ଭ କଲା। ଉତ୍ତମ ଆସନରେ ବସେଇ ପାଦ ପାଣି ଦେଇ ପଦ ଧୌତ କରି ଯଥାମାନ୍ୟ ଅର୍ପଣ କଲା। ତାପରେ କ'ଣ କଲା? କୁଶଳ ବାରତା ପଚାରି ବିଶ୍ୱାସ କରି ପାଦ ଧରି।
କୁଶଳ ବାରତା ପଚାରି ବିଶ୍ୱାସ କରି ପାଦ ଧରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। କାହିଁକି ନା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହବାର ଥିଲା, ଦେବକୀ ବସୁଦେବଙ୍କର ଅଷ୍ଟମ ପୁତ୍ର ଆକୁ ବଧ କରିବ ବୋଲି ଶୂନ୍ୟବାଣୀ ହେଇଥିଲା। ନାରଦ ବି ତାର ଶୟନ କକ୍ଷରେ ପ୍ରବେଶ କରେଇଥିଲେ। କଂସକୁ କରାଇ ଉଚ୍ଚାଟ, ନାରଦ ଗଲେ ଶୂନ୍ୟ ପଥ। ତେଣୁ ନାରଦଜୀ ଯେହେତୁ ତାକୁ ସତର୍କବାଣୀ କହି ଯାଇଥିଲେ, ତେଣୁ ଭଲ ମନ୍ଦ କ'ଣ ନାରଦ ଜାଣିଥିବେ। ତ୍ରିକାଳଦର୍ଶୀ, ତ୍ରିଭୁବନ ବିସ୍ତାରୀ, ସିଏ ତ୍ରିପୁର ଗମନ କରନ୍ତି ମନ ଯାନରେ। ତେଣୁ ପଚାରିଦେଲା, କଂସର ଭକ୍ତିରେ ନାରଦ କହନ୍ତି ପାଇ ମନେ ଖେଦ।
କଂସର ଭକ୍ତିରେ ନାରଦ କହନ୍ତି ପାଇ ମନେ ଖେଦ।
ତୁ ରାଜା ମୋହର ବିଶ୍ୱାସ, ମୋର ବଚନେ ତୋର ଆଶ।
ତୁ ରାଜା ମୋହର ବିଶ୍ୱାସ, ମୋହର ବଚନେ ତୋ ଆଶ।
ତୋତେ ମୋହର ଚିତ୍ତେ ଦୟା, ପୂର୍ବେ ମୁଁ କହିଅଛି ଯାହା।
ତୋତେ ମୋହର ଚିତ୍ତେ ଦୟା, ପୂର୍ବେ ମୁଁ କହିଅଛି ଯାହା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ କୁମାର।
ହରି ବୋଲ।
ମୁଁ ତତେ ପୂର୍ବରୁ ସତର୍କ କରେଇ ଦେଇଥିଲି, ମୁଁ ତତେ ଭାରି ଭଲ ପାଏ ରେ, ତୋ ପ୍ରତି ମୋ ଅନ୍ତରରେ ଭାରି ଦୟା ଅଛି। ଯେତେବେଳେ କଂସ ବସୁଦେବର ସତ୍ୟକୁ ଜାଣି ପ୍ରଥମ ପୁଅକୁ ନ ମାରି ଫେରେଇ ଦେଇଥିଲା, ସେତିକି ବେଳେ ନାରଦ ଆସିକି ଏଇ କଥାକୁ ଫୋଡ଼ି ଦେଇ ଯାଇଥିଲେ। କ'ଣ ଫେରେଇ ଦେଲୁ ନା, କଅଁଳିଆ ପୁଅଟା କାହିଁ ମାରିବି, ପୁଣି ଅଷ୍ଟମ ଗର୍ଭ ବୈରୀ। ନା ରେ, ତୁ କି ନ ଜାଣୁ ବିଷ୍ଣୁ ମାୟା, ସେ କୋଉ ଗର୍ଭରେ କେତେବେଳେ ପଳେଇ ଆସିବ। ଅଷ୍ଟମ ବୋଲି କ'ଣ କହିଛନ୍ତି ବୋଲି ଅଷ୍ଟମ? ଏ ଭାରି ମାୟାବୀ ଲୋକ। କଂସ ଆହୁରି ପାପ କଲା, ଗୋଟି ଗୋଟି କରି ଗର୍ଭ ମାରିବା, ଶିଶୁବଧ କରିବା ଆରମ୍ଭ କଲା। ନାରଦଜୀ ପୁଣି ଏଇଠି ଆସି ଫୋଡ଼ୁଛନ୍ତି। କହିଲେ, ଆରେ ତୋଠେଇ ମୋର ଭାରି ଦୟା, ତତେ କହିଥିଲି କାହିଁ ମୋ କଥା ଶୁଣିଲୁନୁ? ତୁ ତାହା ନ ଶୁଣିଲୁ କର୍ଣ୍ଣେ ଗୋବିନ୍ଦ, ଏବେ ମରିବୁ ଅଳ୍ପ ଦିନେ ଗୋବିନ୍ଦ।
ତୁ ତାହା ନ ଶୁଣିଲୁ କର୍ଣ୍ଣେ ଗୋବିନ୍ଦ, ଏବେ ମରିବୁ ଅଳ୍ପ ଦିନେ ଗୋବିନ୍ଦ।
ଶୁଣ କହଇ ମନ ଖେଦ ଗୋବିନ୍ଦ, ମୋ ମୁଖୁ ନ ସ୍ଫୁରଇ ବେଦ ଗୋବିନ୍ଦ।
ଶୁଣ କହି ମନ ଖେଦ ଗୋବିନ୍ଦ, ମୋ ମୁଖ ସ୍ଫୁରଇ ବେଦ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆରେ କ'ଣ କହିବି, ତୋ କଥା ମନରେ ଭାବି ଭାବିକିରି ମତେ ଏତେ କଷ୍ଟ ହଉଛି ଯେ ମୋ ମୁହଁରୁ ଆଉ ବେଦ ବି ବାହାରୁ ନାହିଁ, ଭୁଲ ଭାଲ ହେଇଯାଉଛି।
ଜୟ।
ଆଚ୍ଛା। ଦେବତା ମାନେ ତୋ ବୈରୀ ଗୋବିନ୍ଦ, ତୋର ମରଣେ କୂଟ କରି।
ଦେବତା ମାନେ ତୋ ବୈରୀ ଗୋବିନ୍ଦ, ତୋର ମରଣେ କୂଟ କରି।
ଗୋପେ ଯାଦବ ଅବତାରେ ଗୋବିନ୍ଦ, ଦେବକୀ ବସୁଦେବ ଘରେ।
ଗୋପେ ଯାଦବ ଅବତାରେ ଗୋବିନ୍ଦ, ଦେବକୀ ବସୁଦେବ ଘରେ।
ହରିଙ୍କୁ କରାଇଲେ ଜନ୍ମ ଗୋବିନ୍ଦ, ଭିଣୋଇ କଲା ଏଡ଼େ କର୍ମ।
ହରିଙ୍କି କରାଇଲେ ଜନ୍ମ ଗୋବିନ୍ଦ, ଭିଣୋଇ କଲା ଏଡ଼େ କର୍ମ।
ଅଷ୍ଟମ ଗର୍ଭେ ନାରୀ, ରାତ୍ରି ପ୍ରସବିଲା ମୁରାରୀ।
ଅଷ୍ଟମ ଗର୍ଭେ ନାରୀ, ରାତ୍ରେ ପ୍ରସବିଲା ମୁରାରୀ।
ତୋର ଭିଣୋଇ ତାହା ନେଇ ଅଇଲା ନନ୍ଦ ଘରେ ଥୋଇ।
ତୋର ଭିଣୋଇ ତାହା ନେଇ ଅଇଲା ନନ୍ଦ ଘରେ ଥୋଇ।
କନ୍ୟା ଏ ଥିଲା ତାହା ଘରେ, ଯାହା କଚାଡ଼ିଲୁ ଶିଳାରେ।
କନ୍ୟା ଏ ଥିଲା ତାର ଘରେ, ଯାହା କଚାଡ଼ିଲୁ ଶିଳାରେ।
ତୋର ହସ୍ତୁ ଶୂନ୍ୟ ଗଲା ଗୋବିନ୍ଦ, ତେବେ ଜ୍ଞାନ ତୋ ନୋହିଲା ଗୋବିନ୍ଦ।
ତୋହର ହସ୍ତୁ ଶୂନ୍ୟ ଗଲା ଗୋବିନ୍ଦ, ତେବେ ଜ୍ଞାନ ତ ନୋହିଲା ଗୋବିନ୍ଦ।
ରୋହିଣୀ ବସୁଦେବ ନାରୀ ଗୋବିନ୍ଦ, ପଳାଇ ଗଲା ତୋତେ ଡରି ଗୋବିନ୍ଦ।
ରୋହିଣୀ ବସୁଦେବ ନାରୀ ଗୋବିନ୍ଦ, ପଳାଇ ଗଲା ତୋତେ ଡରି ଗୋବିନ୍ଦ।
ତାହାର ଗର୍ଭ ହୋଇଥିଲା, ସେହି କୁମରେ ପ୍ରସବିଲା।
ତାହାର ଗର୍ଭ ହୋଇଥିଲା, ସେହି କୁମରେ ପ୍ରସବିଲା।
ହରିର ଅଂଶେ ଅବତାର ଗୋବିନ୍ଦ, ସେ ତୋତେ ମାରିବେ ନିକର।
ହରିର ଅଂଶେ ଅବତାର ଗୋବିନ୍ଦ, ସେ ତୋତେ ମାରିବେ ନିକର ଗୋବିନ୍ଦ।
ରାମ ଗୋବିନ୍ଦ ବେନି ଭାଇ ଗୋବିନ୍ଦ, ବଢ଼ିଲେ ଗୋପପୁରେ ଥାଇ ଗୋବିନ୍ଦ।
ରାମ ଗୋବିନ୍ଦ ବେନି ଭାଇ ଗୋବିନ୍ଦ, ବଢ଼ିଲେ ଥାଇ ଗୋବିନ୍ଦ।
ହରିବୋଲ। ହରିବୋଲ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଜୟ ହୋ। ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଗୋବିନ୍ଦ ଭଗବାନ କି, ରାମ ଭଗବାନ କି। ବଳରାମ ଆଉ ଗୋବିନ୍ଦ ଗୋପପୁରରେ ବଢୁଛନ୍ତି। ତାଙ୍କ ବୃତ୍ତାନ୍ତ କ'ଣ ତତେ ଶୁଣଉଛି ଶୁଣ। ଭିଣୋଇ ତୋର ତତେ ଠକିଲା, ଅଷ୍ଟମ ଗର୍ଭର ସନ୍ତାନକୁ ରାତି ଅଧରେ ନେଲା, ସାଙ୍ଗ ତାର ନନ୍ଦ ତାରି ଘରେ ଥୋଇଲା, ତାର ଝିଅ ହେଇଥିଲା ତାକୁ ନେଇ ଆଇଲା, ଯାହାକୁ ତୁ ଏଠି ଶିଳାରେ କଚାଡ଼ିଲୁ, ହାତରୁ ଖସିଗଲା, ଶୂନ୍ୟବାଣୀ ଯାଇକିରି କଲା। କଂସ, ସେ ଦି ଜଣ ଯାକ ତତେ ନିଶ୍ଚୟ ମାରିବେରେ। ବସୁଦେବର ମିତ୍ର ନନ୍ଦ, ସେ ତୋତେ କଲା ଏଡ଼େ ଛନ୍ଦ, ପୁତନାଦି ଷଣ୍ଢା ଯାଏ ସବୁ ମାରିଲେ ବେନି ପୋଇ। ନନ୍ଦ ତୋର କରଦରଜା, ତୋ ଠେଇ ସିଏ ବି ଛନ୍ଦ କଲା, ତା ପୁଅକୁ ପାଳିଲା ପୋଷିଲା, କିନ୍ତୁ ତତେ ଆଜି ଯାଏ ଖବର କଲାନି। ସେ ଦି ଭାଇ ଯାକ ପୁତନା ଠାରୁ ଆରମ୍ଭ କରି ଷଣ୍ଢା ପର୍ଯ୍ୟନ୍ତ ସମସ୍ତଙ୍କୁ ବଧ କରିଛନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି, ବୋଲ ନନ୍ଦନନ୍ଦନ ଭଗବାନ କି।
ପୂତନା ଆଦି ଷଣ୍ଢା ଯାଏ, ସବୁ ମାରିଲେ ବେନି ପୋଏ।
ପୂତନାଦି ଷଣ୍ଢା ଯାଏ, ସବୁ ମାରିଲେ ବେନି ପୋଏ।
ଇନ୍ଦ୍ରର ଦର୍ପ କରି ଚୂର, ହସ୍ତେ ତୋଳିଲେ ଗିରିବର।
ଇନ୍ଦ୍ରର ଦର୍ପ କରି ଚୂର, ହସ୍ତେ ତୋଳିଲେ ଗିରିବର।
କାଳିୟ ଥିଲା କାଳି ହଦେ, ପଳାଇ ଗଲା ତାର ଭୟେ।
କାଳିୟ ଥିଲା କାଳି ହେ, ପଳାଇ ଗଲା ତାର ଭୟେ।
କହିବି କେତେ ଗୁଣ ତାର, କଂସ ଗୁଣ ତାର, ଦେବଦାନବେ ଅଗୋଚର।
କହିବି କେତେ ଗୁଣ ତାର, ଦେବଦାନବେ ଅଗୋଚର।
ବୋଲ ନନ୍ଦ ନନ୍ଦନ ଭଗବାନ କି। କଂସରେ ଛୋଟିଆ ବୋଲି ତାଙ୍କୁ ଭାବିବୁ ନାହୁଁ। ଆଏ ଦେବରାଜ ଇନ୍ଦ୍ର ଯେତେବେଳେ ତା ସହିତ ବିବାଦ କଲା, ଗିରି ଗୋବର୍ଦ୍ଧନକୁ ଟେକି ଧରି ତାର ଗର୍ବକୁ ଭାଙ୍ଗିଦେଲା। ତାକୁ ଛୋଟିଆ ଭାବିବୁନୁ। କାଳିୟ ନାଗ ଯିଏ କାଳନ୍ଦୀରେ ବାସ କରୁଥିଲା, ତାକୁ ସେଠୁ ପଦାଘାତ କରି ତଡ଼ିଦେଲା। ତା ଗୁଣ କ'ଣ କହିବି? ଦେବତାମାନେ, ମାନବମାନେ, ଦାନବମାନେ କେହି ତାର ଭେଦ ଜାଣନ୍ତିନି। ଏ ମନ୍ତେ ବୋଲି ମୁନିବର କହିଲେ ସମସ୍ତ ବିଚାର।
ହେମନ୍ତ ବୋଲି ମୁନିବର
ପ୍ରେମ ସେ, ପ୍ରେମ ସେ।
କହିଲେ ସମସ୍ତ ବିଚାର।
ଶୁଣି ଅସୁର ଥର ହର, କାତରେ କମ୍ପଇ ଶରୀର।
ଶୁଣି ଅସୁର ଥର ହର, କାତରେ କମ୍ପଇ ଶରୀର।
ତୀକ୍ଷ୍ମ ଖଡ଼ଗ ଘେନି କରେ, ବେଗେ ଉଠିଲା କୋପ ଭରେ।
ତୀକ୍ଷ୍ମ ଖଡ଼ଗ ଘେନି କରେ, ବେଗେ ଉଠିଲା କୋପ ଭରେ।
ବସୁଦେବକୁ ଅଣାଇଲା, ଅନେକ ମାଡ଼ ମରାଇଲା।
ବସୁଦେବକୁ ଅଣାଇଲା, ଅନେକ ମାଡ଼ ମରାଇଲା।
ଆଣିବ ବୋଲି କୋପ ଭର, ନାରଦ ଧଇଲେ ତାକର।
ଆଣିବ ବୋଲି କୋପ ଭର, ନାରଦ ଧଇଲେ ତାକର।
ନାରଦ ବଚନେ ବିଶ୍ୱାସ, ପାଦେ ଭରିଲା ଲୌହ ପାଶ।
ନାରଦ ବଚନେ ବିଶ୍ୱାସ, ପାଦେ ଭରିଲା ଲୋ ପାଶ।
ଧନ ସମ୍ପଦ ଜୁର କଲା, ବନ୍ଦୀ ମନ୍ଦିରେ ରଖାଇଲା।
ଧନ ସମ୍ପଦ ଜୋର କଲା, ବନ୍ଦୀ ମନ୍ଦିରେ ରଖାଇଲା।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଗୋବିନ୍ଦ ଭଗବାନଙ୍କର।
ଜୟ।
ଭଗବାନଙ୍କର ଲୀଳାର ବୃତ୍ତାନ୍ତ ଶୁଣି କଂସାସୁର ଥରିବାକୁ ଲାଗିଲା ରାଗରେ। ଡକେଇଲା ବସୁଦେବକୁ, ଖଣ୍ଡା କାଢ଼ି କହିଲା, ଏଇଠି ହାଣି ଦିଗଡ଼ କରିଦେବି। ନାରଦ ତା ହାତ ଧରି ପକେଇଲେ, କହିଲା, ନା ନା, ଆକୁ ଛାଡ଼ିବାର ନାହିଁ। ଆପଣଙ୍କ କଥାରେ ମୁଁ ଆକୁ ମୃତ୍ୟୁଦଣ୍ଡ ନ ଦେଇପାରେ, ବନ୍ଦୀ କରିବି ଅବଶ୍ୟ। ବନ୍ଦୀ ଘରେ ପାଦରେ ଲୁହା ଜଞ୍ଜିର ବା ଶିକୁଳି ଦେଇ ଫୋପାଡ଼ି ଦେଲା। କଂସକୁ କହି ବ୍ରହ୍ମାସୁତ ଆକାଶେ ଚଳିଲେ ତୁରିତ।
କଂସକୁ କହି ବ୍ରହ୍ମାସୁତ ଆକାଶେ ଚଳିଲେ ତୁରିତ।
ମୁନି ଅନ୍ତରେ ଭୋଜରାଏ ଭାଳଇ ଜୀବନର ଭये।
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 ବୋଲ ନନ୍ଦନନ୍ଦନ ଭଗବାନ କି। ଆକାଶ ମାର୍ଗରେ ନାରଦଜୀ ଗମନ କଲେ। କଂସାସୁର ବିଚାର କରୁଛି, ଜୀବନ କେମିତି ତାହେଲେ ରକ୍ଷା ହବ? ମୋର ମରଣ ପାଇଁ ଯଦି ଏତେ ପାଞ୍ଚ, ଏତେ ଖଳବୁଦ୍ଧି କରାଯାଇଛି, ତାହେଲେ ମୋତେ ମଧ୍ୟ ସତର୍କ ହୋଇ କିଛି ନା କିଛି ଉପାୟ ଅବଲମ୍ବନ କରିବାକୁ ପଡ଼ିବ। କଂସ କ'ଣ ଉପାୟ ଅବଲମ୍ବନ କରିବ ଜାଣିବା ପାଇଁ ଆଗାମୀ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଜି ପାଇଁ ଏତିକି। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଭାଗବତ।